ନମସ୍କାର, ମୁଁ ଜ୍ୟୋତିର୍ବିଦ ସନ୍ଧ୍ୟାରାଣୀ ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ କେମିତି କଟିବ ଆଜିକୁ। ଆଜି ଆମେ ମହାଉପାୟରେ ଜାଣିବା କେତୁଙ୍କ ବିଷୟରେ। କେତୁଙ୍କର କେତେ ନେଗେଟିଭ୍ ଏନର୍ଜି ରହୁଛି, କେତେ ପଜିଟିଭ୍ ଏନର୍ଜି ରହୁଛି। କିନ୍ତୁ ଯଦି ଜଣଙ୍କ ସମ୍ପର୍କରେ କିଛି ନା କିଛି ତିକ୍ତତା ଆରମ୍ଭ ହୁଏ, ତେବେ ଆପଣ ଜାଣନ୍ତୁ ଯେ କେତୁଙ୍କର କିଛି ନା କିଛି ନେଗେଟିଭ୍ ଇଫେକ୍ଟ ରହୁଛି, ଯାହାଫଳରେ କି ଆପଣଙ୍କ ସମ୍ପର୍କ ନଷ୍ଟ ହୁଏ। ବାପାଙ୍କ ସହିତ ହେଉ, ଯଦି ଆପଣଙ୍କର କେତୁରେ ରବି ଚାଲିଛନ୍ତି, ବାପାଙ୍କ ସହିତ ସମ୍ପର୍କ ନଷ୍ଟ ହୁଏ। ସେଭଳି କେତୁରେ ଚନ୍ଦ୍ର ଚାଲିଛନ୍ତି, ମାଆଙ୍କ ସହିତ ସମ୍ପର୍କ ନଷ୍ଟ ହୁଏ। ଯଦି କେତୁରେ ଶୁକ୍ର ଚାଲନ୍ତି, ମ୍ୟାରିଡ୍ ଲାଇଫ୍ କମ୍ପ୍ଲିଟଲି ଡିଷ୍ଟର୍ବାନ୍ସ ହେବାର କାରଣ ହେଉଛି କେତୁଙ୍କ ସହିତ ଯେତେବେଳେ ଶୁକ୍ର ଆସନ୍ତି ଏବଂ ଆପଣଙ୍କ ଜନ୍ମ ଜାତକରେ ଯଦି କେତୁ ନେଗେଟିଭ୍ ଏନର୍ଜି ଦିଅନ୍ତି, ତାହେଲେ ଏଇ ଜିନିଷ ହୁଏ। କେତେକ ଜାଗାରେ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ଦେଖୁ, ଆର କାରଣ ମଧ୍ୟ ହେଉଛନ୍ତି କେତୁ। ଆ ବିଷୟରେ ଆଗକୁ ଜାଣିବା। ଯଦି ଏଭଳି କିଛି ପ୍ରୋବ୍ଲେମ୍ ରହୁଛି, କ'ଣ ଆର ଛୋଟ ଛୋଟ ପ୍ରତିକାର ଆପଣମାନେ କରିପାରିବେ, ସେ ବିଷୟରେ ତ ଡିସ୍କସନ୍ କରିବା। ତା ପୂର୍ବରୁ ଆସନ୍ତୁ ଜାଣି ରଖିବା କ'ଣ ରହିଛି ଆଜିର ପଞ୍ଜିକା। ଆଜି ଜୁନ୍ 12 ତାରିଖ ରବିବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଆଜି ଭୋଗ ହେଉଛି। ବିଶାଖା ନକ୍ଷତ୍ର ରାତି 11:58 ପର୍ଯ୍ୟନ୍ତ ଭୋଗ ହେବ। ବର୍ତ୍ତମାନ 2022 ମସିହା 1944 ଶକାବ୍ଦ 2079 ସମ୍ବତ ଚାଲିଛି। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ରବି ବୃଷ ରାଶିରେ ରହୁଛନ୍ତି। ଆଜି ମେଷ ରାଶିର ଘାତବାର। ଏ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ରହୁଛନ୍ତି, ଜଗି ରଖି ନିଜର କାମ କରନ୍ତୁ। ଯୋଗିନୀ ରାତି 12:27 ପରେ ଦକ୍ଷିଣରୁ ପଶ୍ଚିମକୁ ଯିବେ। ଆଜିର ଅଶୁଭ ସମୟ ଦିନ 4:45ରୁ 6:24 ମଧ୍ୟରେ। ଆଜିର ଶୁଭ ସମୟ ଦିନ 11:21ରୁ 2:52 ଏବଂ ରାତି 7:08ରୁ 9:59 ମଧ୍ୟରେ। ଏ ତ ଥିଲା ଆଜିର ପଞ୍ଜିକା। ବର୍ତ୍ତମାନ ଜାଣିବା ଆମର ମହା ଉପାୟ ବିଷୟରେ, ଯେଉଁଟା ଷ୍ଟାର୍ଟିଂରୁ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେ କେତୁ ହେଉଛନ୍ତି ଜଣେ ରହସ୍ୟମୟ ଗ୍ରହ। ଯଦି ଆପଣଙ୍କର କେତୁ ମହାଦଶା ଚାଲିଛି ଏବଂ ଅନ୍ତର୍ଦଶା ଚାଲିଛି ଏବଂ କେତୁ ଆପଣଙ୍କର ଜନ୍ମ ଜାତକରେ ଲଗ୍ନ ଅନୁସାରେ ଆପଣଙ୍କୁ ଶୁଭଦାୟକ, ତେବେ ନିଶ୍ଚିତ ଭାବରେ କେତୁ ଯେତେବେଳେ ମହାଦଶାରେ କିମ୍ବା ଅନ୍ତର୍ଦଶାରେ ଆସିବେ, ଆପଣଙ୍କୁ କିଛି ଶୁଭ ରେଜଲ୍ଟ ହିଁ ଦିଅନ୍ତି। କିନ୍ତୁ ଯଦି ଆପଣଙ୍କର ଜନ୍ମ ଜାତକ ଅନୁସାରେ ଲଗ୍ନ ଅନୁଯାୟୀ କେତୁ ଆପଣଙ୍କ ପାଇଁ ମାରକ ଗ୍ରହ, ନିଶ୍ଚିତ ଭାବରେ ଆଉ କୌଣସି ଜାଗାରେ ନହେଲେ ମଧ୍ୟ ଆପଣଙ୍କର ଶାରୀରିକ ଅସୁସ୍ଥତା ହେଉ, ବିଶେଷ କରିକି ରିଲେସନସିପ୍ରେ କେତୁ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ଯେମିତିକି ଷ୍ଟାର୍ଟିଂରୁ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, କେତୁରେ ରବି, କେତୁରେ ଚନ୍ଦ୍ର, କେତୁରେ ମଙ୍ଗଳ ସବୁଠୁ ଅଧିକ ମାରାତ୍ମକ ହୁଏ। ଯେତେବେଳେ କେତୁରେ ଶୁକ୍ର ଚାଲନ୍ତି, ଆପଣଙ୍କ ମ୍ୟାରିଡ୍ ଲାଇଫ୍ରେ ବହୁତ ବଡ଼ ଡିଷ୍ଟର୍ବାନ୍ସ ଆସିଥାଏ। ଯଦି ଏଭଳି କିଛି ପ୍ରୋବ୍ଲେମ୍ ହେଉଛି, ଆଜିର ମହାଉପାୟ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବ। ପ୍ରଥମ ଟିପ୍ସ ଆପଣଙ୍କର, ଯଦି ଆପଣଙ୍କର କେତୁ ମହାଦଶା କି ଅନ୍ତର୍ଦଶାରେ ଅଛନ୍ତି ଏବଂ ଆପଣ ଜାଣିଛନ୍ତି ରିଲେସନସିପ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଇ ଟିପ୍ସ ଆପଣ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ ମା ଦୁର୍ଗା ଏବଂ ଗଣେଶ ଠାକୁରଙ୍କର ସ୍ତୁତି ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ, ଯେକୌଣସି ସମୟରେ ଆପଣ ଫ୍ରି ରହୁଛନ୍ତି, ପ୍ରତିଦିନ କେବଳ ପାଠ କରିବା ପାଇଁ। ନେକ୍ସଟ ଟିପ୍ସ ରହୁଛି କ'ଣ, କେତୁ ମହାଦଶା କି ଅନ୍ତର୍ଦଶାରେ ଚାଲିଛନ୍ତି, ଆପଣଙ୍କୁ ନେଗେଟିଭ୍ ଏନର୍ଜି ଆସୁଛି, ଆପଣ ଫିଲ୍ କରୁଛନ୍ତି, ଗୋଟେ ଛୋଟିଆ ଟିପ୍ସ ଆପଣ କରିପାରିବେ। କଳା ଏବଂ ଧଳା ଦୁଇଟି ଯାକ ରଙ୍ଗ ଥିବା କୌଣସି କୁକୁରକୁ ପ୍ରତ୍ୟେକ ଦିନ ନିଜେ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଯେଉଁ ଖାଦ୍ୟ ଆପଣ ଦେଉଛନ୍ତି, ନିଜର ଖାଦ୍ୟ ବଢ଼ାଇ ସାରିବା ପରେ ସେ ଖାଦ୍ୟରୁ ଅଳ୍ପ ଟିକେ ବାହାର କରି ରଖନ୍ତୁ, ସେ ଖାଦ୍ୟକୁ ନେଇକି ଦିଅନ୍ତୁ। ଆର ଇଫେକ୍ଟ ବହୁତ ଅଧିକ ରହିବ। ନେକ୍ସଟ ରହୁଛି କ'ଣ, ଯଦି କେତୁଙ୍କ ପାଇଁ ଆପଣ ରେମେଡ଼ି କରିବା ପାଇଁ ଚାହୁଁଛନ୍ତି, ଅଧିକ କିଛି ନହେଲେ ମଧ୍ୟ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଭୈରବଙ୍କର ମୂର୍ତ୍ତି ରହିଛି କିମ୍ବା ମହାକାଳଙ୍କର ମୂର୍ତ୍ତି ରହିଛି, ମହାଦେବଙ୍କର ମହାକାଳଙ୍କର ଯେଉଁ ରୂପ ରହିଛି ତାର ମୂର୍ତ୍ତି ରହିଛି, ସେଇଭଳି ମନ୍ଦିରରେ ଆପଣ କଦଳୀ ପତ୍ରରେ କ୍ଷୀର ସହିତ ଚାଉଳ ମିଶାଇକି ଭୋଗ ଲଗାନ୍ତୁ ଏବଂ ସେଇ ଯେଉଁ ଖାଦ୍ୟ ଆପଣ ଭୋଗ ଲଗେଇଛନ୍ତି, ନିଜେ ତାକୁ କୌଣସି ଗାଈକୁ ଖୁଆଇ ଦେଇକି ପଳାଇ ଆସନ୍ତୁ। ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆସିବ। ନେକ୍ସଟ ଟିପ୍ସ ରହୁଛି ଆପଣମାନଙ୍କ ପାଇଁ, ଏଇଟା ଆପଣଙ୍କୁ ପ୍ରତି ମଙ୍ଗଳବାର କରିବାର ଅଛି। କଣ୍ଟିନ୍ୟୁ ଆପଣ ଯେଉଁ ପର୍ଯ୍ୟନ୍ତ ଫିଲ୍ ନ କରୁଛନ୍ତି ଆପଣଙ୍କର ଲାଇଫ୍ରେ କିଛି ଚେଞ୍ଜେସ୍ ଆସିଛି, ସେ ପର୍ଯ୍ୟନ୍ତ ଆପଣ କରିପାରିବେ, କିନ୍ତୁ ମଙ୍ଗଳବାରରୁ ହିଁ ଷ୍ଟାର୍ଟ କରନ୍ତୁ। ଅନ୍ନ ସହିତ ମିଠା ଦହି ଏବଂ ରାଶି, କଳା ରଙ୍ଗର ରାଶି ଆପଣ ମିଶାଇକି ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିକି ପ୍ରଣାମ କରନ୍ତୁ। କଣ୍ଟିନ୍ୟୁ ଆପଣଙ୍କୁ କିଛି ଦିନ କରିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ରିଲେସନସିପ୍ରେ କିଛି ଚେଞ୍ଜେସ୍ ନ ଆସିଛି। ଲାଷ୍ଟ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ, କିନ୍ତୁ ନିହାତି ଆପଣ ଯଦି ଏଇ ଟିପ୍ସ କିଛି ଦିନ କଣ୍ଟିନ୍ୟୁ କରୁଛନ୍ତି, ଯେତେ ଗୁଡ଼ିଏ ଟିପ୍ସ ମୁଁ ଆପଣଙ୍କୁ କହିଲି ତାଠୁ ଅଧିକ ଇଫେକ୍ଟ ଆର ରହିବ। ଟିପ୍ସ ହେଉଛି କ'ଣ, ପ୍ରତି ମଙ୍ଗଳବାର ଆପଣ ଚେଷ୍ଟା କରନ୍ତୁ ମହାଦେବଙ୍କ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିକି ପ୍ରତି ମଙ୍ଗଳବାର ଆପଣ ମନ୍ଦିର ପାଖରେ ଥିବା ଭିକାରୀକୁ ଲାଲ ରଙ୍ଗର କୌଣସି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ପ୍ରସାଦ ହେଇପାରେ, ଖାଲି ଜିନିଷ ମଧ୍ୟ ହେଇପାରେ, କିନ୍ତୁ ଲାଲ ରଙ୍ଗର ଖାଦ୍ୟ ଯେଉଁଟାକି ବିଶେଷ କରିକି ଟ୍ରାଏ କରନ୍ତୁ ଘରେ ତିଆରି କରିକି ନେବା ପାଇଁ, ଯେମିତିକି ଆରିସା ପିଠା ହେଇପାରେ, ସୁଜିର ହାଲୁଆ ମଧ୍ୟ ହେଇପାରେ। କିନ୍ତୁ ଘରେ ଯଦି ନିଜେ ଆପଣ ତିଆରି କରିକି ନେଉଛନ୍ତି, ଆର ଇଫେକ୍ଟ ବହୁତ ଅଧିକ ଆସିବ। ଏବଂ କେତୁଙ୍କର ପ୍ରତିକାର ଯାହା ରହିଲା, ଯେକୌଣସି ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କଲି, ସବୁ ଟିପ୍ସ ଗୁଡ଼ା ମଧ୍ୟରୁ ଏଇ ଟିପ୍ସ ଆପଣଙ୍କୁ ବହୁତ ଅଧିକ ଲାଭଦାୟକ ରହିବ। ଆଶା କରୁଛି ଆଜିର ମହାଉପାୟ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ମହାଉପାୟ ସହିତ। ରହୁଛି, ନମସ୍କାର।